ବ୍ଲକ ପକ୍ଷରୁ ପଞ୍ଚାୟତ ସ୍ତରୀୟ ଅଭିଯୋଗଶୁଣାଣି ଓ ସଚେତନତା ଶିବିର। କୋରାପୁଟ ବ୍ଲକ ପକ୍ଷରୁ ମାଥାଲପୁଟ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ ସ୍ତରୀୟ ଅଭିଯୋଗଶୁଣାଣି ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ବିଡିଓ ଡକ୍ଟର ଦେବାଶିଷ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଆଜି ସୋମବାର ପୂର୍ବାହ୍ନରେ ଅନୁଷ୍ଠିତ ଏହି ଶିବିରରେ ଏପିଓ ସନ୍ତୋଷୀ ମହାପାତ୍ର, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପିଙ୍କି ଆଡ଼ାରୀ, ରାଜସ୍ୱ ନିରୀକ୍ଷକ ଅରବିନ୍ଦ ସାହୁ ପ୍ରମୁଖଙ୍କ ସମେତ କୃଷି, ପଶୁଧନ, ସ୍ୱାସ୍ଥ୍ୟ ଆଦି ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ମାଥାଲପୁଟ ସରପଞ୍ଚ ରଞ୍ଜିତା ଗୁରୁନା, ନାୟବ ସରପଞ୍ଚ କୁନ୍ତି ନାୟକ, ସମିତି ସଭ୍ୟ ଦୈତାରୀ ରାଜୁ, ପିଓ କିଶୋରଚନ୍ଦ୍ର ମିଶ୍ର, ଜିଆର୍ଏସ୍ ଜୟସେନ ପାଙ୍ଗି, ବିଏଫ୍ଟି ଲଛଜାନି ପ୍ରମୁଖଙ୍କ ସହ ପଞ୍ଚାୟତର ୱାର୍ଡ ମେମ୍ବର, ଅଙ୍ଗନବାଡ଼ି ଓ ଆଶାକର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ମହାସଂଘର ଏମ୍ବିକେ, ସିଆର୍ପି ପ୍ରମୁଖଙ୍କ ସମେତ ପଞ୍ଚାୟତର ଜନସାଧାରଣ ଉପସ୍ଥିତ ଥିଲେ। ପଞ୍ଚାୟତର ୱାର୍ଡମାନଙ୍କରେ ଥିବା ସମସ୍ୟା, ରାସ୍ତାଘାଟ, ପାନୀୟ ଜଳ, ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବା, ଷ୍ଟ୍ରିଟ୍ ଲାଇଟ୍, ଗାଁ ହାଟ, ଗାଁ ଶ୍ମଶାନ, ଗାଁ ପାଠାଗାର, ସାନିଟେସନ ଏବଂ ଚାଷ ଜମିକୁ ପ୍ଲାଷ୍ଟିକ୍ ଓ ପଲିଥିନ୍ ମୁକ୍ତ ଆଦି ଅଞ୍ଚଳର ବିଭିନ୍ନ ସମସ୍ୟାଗୁଡ଼ିକୁ ଜନସାଧାରଣ ବିଡିଓଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ସହିତ ସାପ୍ତାହିକ ହାଟରେ ଆର୍ଏମ୍ସିର ଅବ୍ୟବସ୍ଥା ଏବଂ ମାଥାଲପୁରଠାରେ 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଆର୍ଆଇ ଅଫିସ କାର୍ଯ୍ୟକାରୀ କରାଯାଉନଥିବାରୁ ବ୍ଲକର ଚାରୋଟି ପଞ୍ଚାୟତର ଲୋକଙ୍କ ଉପରେ ତହସିଲ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ନାନାଦି ଅସୁବିଧା ସହ ଆର୍ଥିକ ବୋଝର ଶିକାର ହେଉଥିବା ଲୋକମାନେ ବିଡିଓଙ୍କୁ ଅବଗତ କରିଥିଲେ। ଜନସାଧାରଣଙ୍କ ଅଭିଯୋଗ ଶୁଣିବା ପରେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଯଥାଶୀଘ୍ର ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ବିଡିଓ ଡକ୍ଟର ଗୌଡ଼ କହିଛନ୍ତି।
2012 SSC list ତିଆରି ହେଇଛି। ସେଇ ଲିଷ୍ଟରେ ପୁରା ସିରିଏଲ ଥିବ ଆଉ ଯାହା ନାଁଟା ଯେତେ ସିରିଏଲ, ସେ ସିରିଏଲ ଅନୁସାରେ ହିଁ ପାଇବେ। ଆଗ ପଛ ହବାର ପ୍ରଶ୍ନ ଉଠୁନି।
କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।